ଆଜି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ପର୍ବ ବା ଓଡ଼ିଆଙ୍କର ସବୁଠାରୁ ପ୍ରିୟର ଦିନ ଆଜି ହେଉଛି ପଖାଳ ଦିବସ। ତ ଆମେ ଆସିକି ପହଞ୍ଚିଛୁ ସୁର ରାଉତରାୟଙ୍କର ହାଣ୍ଡିଶାଳରେ, ଯୋଉଠିକି ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ହେଉଛି ପଖାଳ ଭାତ, ଆମ୍ବ ଚଟଣି, ବଡ଼ି ଚୁରା, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଏମିତି ନାନାଦି ଆଇଟମ୍। ତ ଆମ ସହିତ ଅଛନ୍ତି, ଇଏ ହେଉଛନ୍ତି ସୁର ଭାଇଙ୍କର ସେଇ ମଲ୍ଲିଫୁଲିଆ ରୋଷେଇଆ, ଯାହା ସୁର ଭାଇଙ୍କର ଟେଷ୍ଟି ଆଇଟମ୍ ପଛରେ ଯାହାଙ୍କ ହାତ ଥାଏ। ତାଙ୍କ ସହିତ ସିଧା ଆଲୋଚନା କରିବା। ଦି ଜଣ ଭାଇ ଅଛନ୍ତି, ଇଏ ହେଉଛନ୍ତି ସୁର ଭାଇଙ୍କର ସେଇ ଦି ଜଣ ରୋଷେଇଆ, ଯୋଉଠି ମାନେ ସୁର ଭାଇଙ୍କ ବ୍ୟୁଟିଫୁଲ ଆଇଟମ୍ ପଛରେ ଏମାନଙ୍କ ହାତ ଥାଏ। ଭାଇ, କଣ କହିବେ, ଆଜି ପଖାଳ ଦିବସ, କେତେ ଲୋକଙ୍କ ପାଇଁ ପଖାଳ କରୁଛନ୍ତି?
ପଖାଳ ଦିବସର ବାବୁଙ୍କର ହେଉଛି ଆଜି ସ୍ୱାଗତମ। ବର୍ତ୍ତମାନ ପଖାଳ ଦିବସରେ ଆଜି ବର୍ତ୍ତମାନ ବାବୁଙ୍କର 2000 ଲୋକ ପାଇଁ ହେଇଛି। ବର୍ତ୍ତମାନ 2000 ଲୋକ ପାଇଁ ବାବୁଙ୍କ କହିଥିଲେ, ବର୍ତ୍ତମାନ 2500 ଲୋକ ଆମର ବର୍ତ୍ତମାନ ପ୍ଲସ୍ କରିଗଲାଣି। ବର୍ତ୍ତମାନ 22 ପ୍ରକାର ଆଇଟମ୍ କରାହେଇଛି। ପ୍ରଥମେ ଗୋଟେ ହେଉଛି ଦହି ପଖାଳ ହେଇଛି, ଗୋଟେ ପ୍ଲେନ୍ ପଖାଳ ହେଇଛି, ବାକି ହେଉଛି ଇଏ ରହିଥା ନାହିଁ, ଆଳୁ ପୋଟଳ ଭଜା, ଭେଣ୍ଡି ଭଜା, କାଙ୍କଣ ଏଇ ଯେଉଁ ଇଏ ନିମ୍ବ ଫୁଲ ଭଜା, ଏମିତି ବହୁତ ପ୍ରକାର ଭଜା ହେଇଛି, 22 ପ୍ରକାର ହେଇଛି ଆଜ୍ଞା। ତା ଦେହରେ ବର୍ତ୍ତମାନ ନିମ୍ବ ଫୁଲ ଭଜା ହେଇଛି, ଚୁନା ମାଛ ଭଜା ହେଇଛି, ବଡ଼ ମାଛ ଭଜା ହେଇଛି, ଚୁଙ୍ଗୁଡ଼ି ଭଜା ହେଇଛି, ଆମ୍ବ ଚଟଣି ବି ହେଇଛି, ବହୁତ ପ୍ରକାର ହେଇଛି ଆଜ୍ଞା।
ଆମ୍ବ ଚଟଣି ବି ଆମେ। ଆଚ୍ଛା, ଆପଣ ପଖାଳ ବନେଇଛନ୍ତି ନା ଭାଇନା ପଖାଳ?
ନାଇଁ, ମୁଁ ନିଜେ ଆଜ୍ଞା। ମୁଁ ବର୍ତ୍ତମାନ ମଲ୍ଲିଫୁଲିଆର ମୁଁ ଦି ଭାଇ ଯାକ ଆମେ କୁକ୍।
ଭାଇନା କଣ କରନ୍ତି, ଆପଣ କଣ କରନ୍ତି?
ମୋ ସାନ ଭାଇ ସିଏ, ମୁଁ ହେଉଛି ବଡ଼ ଭାଇ ମଧୁ ସାଧୁ, ଆମେ ଦି ଭାଇ।
ଆଚ୍ଛା, ଆପଣ ନା ମଧୁ, ତାଙ୍କ ନା?
ଆଜ୍ଞା।
ତ ମାନେ ନନଭେଜ ଆଇଟମ କିଏ ବନାଏ ଭଲ?
ସବୁ ଯାକ ଆମେ ନିଜେ ଦି ଭାଇ ଯାକ ବନାଉ। ମୁଁ ଯାହା, ମୋ ସାନ ଭାଇ ସେଇଆ।
ସୁର ଭାଇ, ଆପଣ ମଟନ ବି ବଢିଆ ବନାନ୍ତି।
ବହୁତ ବନାନ୍ତି। ବାବୁ ଆମ ପାଖରେ ବସିକି, ବାବୁ ଆମ ନାଁ ସେଇଥିପାଇଁ ଦେଇଛନ୍ତି, ତାଙ୍କୁ ଠିକ୍ ଟାଇମରେ ଦିଆଯାଏ ଖାଦ୍ୟ, ଠିକ୍ ମାନେ ତେଲ ମସଲା କମ ଏବଂ ସୁସ୍ୱାଦୁ ଖାଦ୍ୟ ଦିଆଯାଏ ବୋଲେ ଆମ ନାଁ ଦେଇନି ମଲ୍ଲିଫୁଲିଆ। ତାଙ୍କ ତ ସବୁ ଡାଇଲଗ ମଲ୍ଲିଫୁଲିଆ ଡାଲମା, ମଲ୍ଲିଫୁଲିଆ କ୍ଷୀରି, ମଲ୍ଲିଫୁଲିଆ ରୋଷେଇଆ, ତେଣୁ ଆମ ନାଁ ଦେଇନି ମଲ୍ଲିଫୁଲିଆ ରୋଷେଇଆ।
ତ ବାବୁଙ୍କ ସାଙ୍ଗରେ ଆପଣ କେତେ ବର୍ଷ ହେଲା ଯୋଡ଼ି ହେଇକି ରହିଛନ୍ତି?
20 ବର୍ଷ ହେଲା ଆଜ୍ଞା।
20 ବର୍ଷ ବାବୁଙ୍କ ପାଇଁ ତିଆରି କରୁଛନ୍ତି।
ହଁ। ବହୁତ ସମୟ ସବୁଦିନ ବାବୁ ପଚରା।
ମାସକୁ କେତେଟା ଭୋଜି କରନ୍ତି?
ନିହାତି ଯୋଉଠି ଯାହା ଛୋଟଠୁ ବଡ଼ଠୁ ସବୁ ଯାକ କରୁ।
ତଥାପି କେତେଟା ଭୋଜି?
ନିହାତି ବାବୁଙ୍କର ନିହାତି ମାସକୁ ଯେମିତି ହେଲେ 10ଟା 15ଟା ନିହାତି।
10ଟା ଭୋଜି।
10ଟା ପରେ ନିଶ୍ଚିତ ସବୁ। କିନ୍ତୁ ବଡ଼ ଭୋଜି ବାବୁଙ୍କର ଜନ୍ମଦିନ, ମହତାବ ଜୟନ୍ତୀ, ଆଉ ଅଷ୍ଟମୀ ବଳି, ଆଉ ଗୋଟେ ହେଉଛି ଏଇଟା, ଇଏ ହେଉଛି ସବୁଠୁ ବଡ଼ ଭୋଜି ଏଇଟା ହେଉଛି।
ଭାଇ, ଆପଣ କଣ ବନାନ୍ତି? ଭାଇ କହିଲେ ଭାଇ ପଖାଳ ଫଖାଳ ସବୁ ଆପଣ ବହୁତ ସହଯୋଗ କରନ୍ତି ଭାଇ। କଣ କଣ ଆଜି ବନେଇଛନ୍ତି ଆପଣ ଆଇଟମ?
ଯାହା ବନାଉ ଦି ଭାଇ ବନାଉ। ଆମ ଆସୁଛୁ ଦି ଭାଇ, ଆମ ସାଙ୍ଗରେ 12 ଜଣ ଆସୁଛନ୍ତି, ଆମ ଆସିଷ୍ଟାଣ୍ଟ ସବୁ ଆସୁଛନ୍ତି। ଆମେ କାଲି ସନ୍ଧ୍ୟା 6ଟାରୁ ଆରମ୍ଭ କଲାଣୁ, ଆଜି ଏପର୍ଯ୍ୟନ୍ତ ଚାଲିଛି। 2000 ଆପଣ କହିଥିଲେ, 3000 ଲୋକ ଖାଇସାରିଲେଣି, ତଥାପି ଚାଲିଛି।
ଅଧିକା ବନାନ୍ତି?
ନିଶ୍ଚିତ ଆଜ୍ଞା, ବାବୁ ତ ଅଧିକ ଆଣନ୍ତି। ଆଉ ଯଦି 50 କିଲୋ କହିଥିବେ, ବାବୁ କୁଇଣ୍ଟାଲ ଆଣିଥିବେ। ତାଙ୍କ ଆଖିକି ଦେଖା ନା, ଏତିକି କ'ଣ ଆଖିକି ଦେଖାଯାଉନି? ତେଣୁ ବହୁତ ବାବୁଙ୍କର ଆଖି ଟିକେ ବଡ଼, ଅଧିକ ସବୁ ଜିନିଷ ଆଣନ୍ତି। ଖାଇବା ଚାଲିଛି, ଆପଣ ଶୁଣା ହେଇଛି।
ଭାଇଙ୍କର କେତେଟା ଭୋଜି ହଉଥିବ ମାସକୁ ଏମିତି?
ସେମିତି କହିହେବନି, ବାବୁଙ୍କର କୋଉ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ହଠାତ୍।
ଆପଣ ସବୁବେଳେ ବୁକ୍ ସୁର ଭାଇଙ୍କ ପାଇଁ?
ନିଶ୍ଚିତ, ଯୁଆଡ଼େ ଥିଲେ ବି ଆମେ କ୍ୟାନସଲ କରିକି ବାବୁଙ୍କର କରାହୁଏ।
ବାବୁଙ୍କର ଆଗ ହବ।
ଆଗ ହବ।
ଆଚ୍ଛା, ସୁର ଭାଇଙ୍କ କଣ କଣ ଆଇଟମ ଭଲ ଲାଗେ?
ସେ ତ ତାଙ୍କ ଯୋଉ ଆଇଟମ, ଏଇ ଯୋଉ ଆଜି ପଖାଳର ସବୁ ହେଇଛି, ଶାଗ ଭଜା ହେଇଛି, ବଡ଼ି ଚୁରା ହେଇଛି, ଆମ୍ବ ଚଟଣି ହେଇଛି, ପୋଟଳ ହଉ ଦେଶୀ ଦେଶୀ ପୋଟଳ, ଭେଣ୍ଡି ଭଜା, ଏମିତି ତ 22 ପ୍ରକାର ଆଇଟମ ହେଇଛି।
ତ ଆପଣ 12 ଜଣ ଲାଗିଛନ୍ତି କାଲିଠୁ?
କାଲିଠାରୁ, କାଲି 7ରୁ ଏପର୍ଯ୍ୟନ୍ତ ଚାଲିଛି। କାଲି ସନ୍ଧ୍ୟା 7ରୁ ଆଗ ପଖାଳ ବସିଲା କାଠ ଚୁଲାରେ, ଦେଶୀ ମାନେ ଗ୍ୟାସ୍ ଚୁଲାରେ ସିନା ଭଜା ଭଜା ହେଉଛି।
ଗ୍ୟାସ ମିଳୁନି ବର୍ତ୍ତମାନ।
ଗ୍ୟାସ୍ ମିଳୁନି, ତେଣୁ ତଥାପି ବାବୁ ଆରେଞ୍ଜମେଣ୍ଟ କରିକି ଗ୍ୟାସ୍ ଦେଇନ୍ତି। ତା ପୂର୍ବରୁ ଆମ ଦୁଇଟା ଚୁଲାରେ ଚାଲିଛି ପଖାଳ। କାଲିଠୁ ସନ୍ଧ୍ୟାବେଳୁ ବର୍ତ୍ତମାନ ବସିଲା। ତାକୁ ବର୍ତ୍ତମାନ ଗୋଟେ ଆଗ ଗୋଟେ ଦହି ପଖାଳ ହେଇଛି, ଗୋଟେ ଲେମ୍ବୁ ପଖାଳ ହେଇଛି। ମାନେ ଯେଉଁମାନେ ଦହି ନ ଖାଆନ୍ତି ତାଙ୍କୁ ଗୋଟେ ସାଧା ପଖାଳ କରାହେଇଛି। ଚାଲିଛି ଆଜ୍ଞା ପ୍ରୋଗ୍ରାମ ଆଉ।
ତ ଆଜି ସବୁଠୁ ସ୍ପେଶାଲ ଆଇଟମ କଣ?
ଚୁନା ମାଛ ଭଜା।
ମଲ୍ଲିଫୁଲିଆ।
ମଲ୍ଲିଫୁଲିଆ ଆଇଟମ ହେଲା ଚୁନା ମାଛ ଭଜାକୁ ନିମ୍ବ ଫୁଲ ଭଜା।
ସେ ସବୁଠୁ
ଏଇଟା ସବୁଠୁ ବେଷ୍ଟ କ୍ୱାଲିଟି। ଆଉ ତା ସାଙ୍ଗେ ଆମ୍ବ ଚଟଣି।
ମାଛ ଆଜି କେତେ କିଲୋ ହେଇଛି?
ମାଛ ବାବୁ ଦେଇଛନ୍ତି 2 କୁଇଣ୍ଟାଲ ବଡ଼ ମାଛ, ଏଇ ଛୋଟଟା ଦେଇଛନ୍ତି 1.5 କୁଇଣ୍ଟାଲ, ଚୁଙ୍ଗୁଡ଼ି ଦେଇଛନ୍ତି 1.5 କୁଇଣ୍ଟାଲ।
ଚୁଙ୍ଗୁଡ଼ି 1.5 କୁଇଣ୍ଟାଲ।
ହଁ, ସବୁ ଆଉ ଟୋଟାଲ ଏମିତି ଏବେ ଇଏ ସବୁ ପରିବା ପତ୍ର ହେଇକି ଟୋଟାଲ 7 କୁଇଣ୍ଟାଲ ହେଇଛି ଆଉ।
ତାମାନେ ତ 3000 ପ୍ଲସ୍ ଲୋକ।
3000, ସେ ତାଙ୍କର 2000 ଯଦି କହିଦେବେ 3000 ଆଜ୍ଞା ହବ। ଆମେ ଯଦି 20 କିଲୋ ଲେଖିବୁ, ସେ 50 କିଲୋ ଆଣିବେ। ଏଇଟା ଆମର ଆଭେଲେବୁଲ୍, ଆମେ ଜାଣିଛୁ ବାବୁ ଏହା ଲେଖା, ଆମେ ଲେଖିଲେ ବି ଆଣିବେ। ସିଏ କହିଲେ ମୋ ଆଖିକି ପରିବା ଦେଖାଯାଉନି, ଆଉ ଏଗୁଡ଼ା କ'ଣ ତମେ ଲେଖିଛ, ମୋର ତ ଅଧିକା ଲୋକ ଆସିବେ। ଆଉ ଏ ଦେଖୁନାହାନ୍ତି, ବର୍ତ୍ତମାନ ଲାଇନ୍ ଲଗେଇନ୍ତି ଆଜ୍ଞା। କିନ୍ତୁ ବର୍ତ୍ତମାନ ଜିନିଷ କ'ଣ କରିବୁ, ତଥାପି 2000 2500 ଲୋକ ଖାଇସାରିଲେଣି, କ'ଣ କରିବୁ ଆମେ? ତଥାପି ଚାଲିଛି ବର୍ତ୍ତମାନ, ମାଛ ଭଜା ଚାଲିଛି, ସବୁ ଚାଲିଛି।
ପଖାଳ ବଇଛି। ଆହୁରି ଖାଇବେ କେତେ ଲୋକ ତଥାପି?
ଚାଲିଛି ଆଜ୍ଞା, ଯାହା ଚାଲିବ ଚାଲିବ। ବାବୁ ତ ଏଠି ଏଣ୍ଡ କରିଦେଇ ଗଲେ।
ବଢ଼ିଆ।
ବାବୁଙ୍କ ସହିତ 20 ବର୍ଷ ହେଲା।
ବାବୁଙ୍କ ସାଙ୍ଗେ ଆମେ ଯେତିକି ଦିନ ରହିଛୁ, ବାବୁଙ୍କଠୁ ବହୁତ କାମ ପାଇଛୁ। ବାବୁଙ୍କ ସକାଶେ ଆମେ ବହୁତ ଜାଗାକୁ ଯାଇ ପହଞ୍ଚୁ, ବାବୁଙ୍କ ସମ୍ମାନ ପାଉଛୁ। ଯୋଉ ଗାଁକୁ ଯାଉଛୁ, ସମସ୍ତେ ଆମେ ଏଇ ମଲ୍ଲିଫୁଲିଆ ଇଏରେ ଆମକୁ ବହୁତ ସମ୍ମାନ ଦିଅନ୍ତି।
ମଟନ ନେକ୍ସଟ କେବେ ବନିବ?
ମଟନ ନିଶ୍ଚିତ ବନିବ, ସେଇଟା ହେଉଛି ବାବୁଙ୍କ ଉପରେ ଅଛି। ଆପଣ ଆସିବେ, ନିଶ୍ଚିତ ବନେଇବା।
ତ ଆମେ ଆଲୋଚନା କରୁଥିଲେ, ଭାଇ ହେଉଛନ୍ତି ସୁର ଭାଇଙ୍କର ସେଇ ମଲ୍ଲିଫୁଲିଆ ରୋଷେଇଆ, ଯାହାକୁ କି ମଲ୍ଲିଫୁଲିଆ ରୋଷେଇଆ ନାଁରେ ଜାଣନ୍ତି ଓଡ଼ିଶାବାସୀ। ଆଉ ଦି ଭାଇଙ୍କ ଭିତରେ ଜାଣିପାରୁଥିବେ କୋଉଭଳି କୋଅର୍ଡିନେସନ ଯେ ସାନ ଭାଇକି ପଚାରିଲେ କୋଉ ଆଇଟମ କରିଛନ୍ତି, ସେ କହୁଛନ୍ତି ନା ଆମେ ମିଶିକି କରିଛୁ। ବଡ଼ ଭାଇକି ପଚାରିଲେ କୋଉ ଆଇଟମ ଆପଣ କରିଛନ୍ତି, ନା ନାଇଁ ଆମେ ମିଶିକି କରିଛୁ। ତ ଆଜିକା ଡେଟ୍ରେ, ମାନେ କଳି ଯୁଗରେ, ସ୍ପେସିଆଲି 2026ରେ ଯଦି ଆପଣ ଭାଇ ଭାଇର ସମ୍ପର୍କ ଦେଖିବାକୁ ଚାହୁଁଛନ୍ତି ମଧ୍ୟ, ସେଇଟା ଏଇ ଯୋଉ ରାଧୁ ଭାଇ ସାଧୁ ଭାଇଙ୍କଠୁ ଦେଖିବାକୁ ପାଇବେ ଆପଣ, ମଧୁ ଭାଇ ଆଉ ସାଧୁ ଭାଇଙ୍କଠୁ ଦେଖିବାକୁ ପାଇବେ। କାହିଁକି ନା ଦେଖିପାରୁଥିବେ, ଯାହା ଆପଣ ପୁରା ଯଦି ଭିଡ଼ିଓ ଦେଖିବେ ଜାଣିପାରିବେ ଯେ କୋଉଭଳି ଭାବରେ ଦି ଭାଇଙ୍କର ସମ୍ପର୍କ ଅଛି। ଆଉ ଆଜିକୁ 20 ବର୍ଷ ହେଲା ଏକାଠି ରହିକି ଏଇଭଳି ଭାବରେ ସୁର ରାଉତରାୟ ଓ ତାଙ୍କର ଲୋକମାନଙ୍କ ପାଇଁ ଖାଇବା ବନେଇ ଚାଲିଛନ୍ତି। ଆଉ ସୁର ରାଉତରାୟଙ୍କର ବି ମଧ୍ୟ ଗୋଟେ ଭଲ ଗୁଣ ଯେ ଆଜି ହେଉଛି ପଖାଳ ଦିବସ, ଆଜି ବିଜେଡି, କଂଗ୍ରେସ, ବିଜେପି ସବୁ ଦଳର ଲୋକମାନେ ଆଜି ଏଇଠି ପଖାଳ ଦିବସ ମନାଉଛନ୍ତି। ଆଉ ସୁର ଭାଇ ଡାକିଲେ ଦଳ ଦେଖାଯାଏନି, ସୁର ଭାଇ ଡାକିଲେ ହୃଦୟ ଦେଖିକି ଲୋକମାନେ ଧାଇଁ ଆସନ୍ତି। ଆଗାମୀ ଦିନରେ ଦେଖିବା ବାକି ରହିଲା ମଧୁ ଭାଇ ସାଧୁ ଭାଇ ମଟନ କେବେ ବନାଉଛନ୍ତି ଆଉ କଣ ନୂଆ ଆଇଟମ ଓଡ଼ିଶାବାସୀକି ଚଖଉଛନ୍ତି।
ଆପଣ ଟିକେ ଆସନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।
ଆପଣ ଟିକେ